ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପ୍ରଥମେ ହେଡଲାଇନ୍ସ। ମଙ୍ଗଳବାରଠାରୁ ବିଧାନସଭା ମୌସୁମୀ ଅଧିବେଶନ ଘେରିବାକୁ ବୈଠକରେ ବିରୋଧୀଙ୍କ ରଣନୀତି ପ୍ରସ୍ତୁତ। ମୁଖ୍ୟମନ୍ତ୍ରୀ କହିଲେ, ସମସ୍ତ ପ୍ରସଙ୍ଗରେ ଆଲୋଚନା କରିବାକୁ ସରକାର ପ୍ରସ୍ତୁତ। ବିଜେପିରେ ହୋଇପାରିଲାନି ନେତା ଚୟନ। ଏକାଧିକ ଆଶାୟୀ ଥିବାରୁ ଅଧାରେ ଅଟକିଲା ଚୟନ ପ୍ରକ୍ରିୟା। ଖୁବ୍ ଶୀଘ୍ର ବିରୋଧୀ ଦଳ ନେତାଙ୍କ ନାଁ ଘୋଷଣା କରିବେ ରାଷ୍ଟ୍ରୀୟ ସଭାପତି। ଚିନ୍ତାରେ ଏବେ ଯାଜପୁର ବିଞ୍ଝାରପୁରର ଚାଷୀ। ଧାନ ବିକ୍ରି ପାଇଁ ଏପର୍ଯ୍ୟନ୍ତ ଖୋଲିନି ମଣ୍ଡି। ଫଳରେ ଅସାଧୁ ବ୍ୟବସାୟୀଙ୍କ ଶିକାର ହେଉଛି ଚାଷୀ କୂଳ। ଜିଲ୍ଲାପାଳଙ୍କ ନିକଟରେ ଫେରାଦ। ଲୁଚକାଳି ଖେଳୁଛି ମୌସୁମୀ। ଘୂର୍ଣ୍ଣିବଳୟ ଯୋଗୁଁ ଆରମ୍ଭରୁ କମିଲା ବର୍ଷା ପରିମାଣ। ଶନିବାରଠାରୁ ମୌସୁମୀ ଆସିଥିଲେ ସୁଦ୍ଧା ଆସନ୍ତା 4 ଦିନ ଯାଏଁ ବର୍ଷା ନଥିବା କହିଲା ପାଣିପାଗ ବିଭାଗ। ପୁରୀ ରଥଖଳାରେ ଆଗେଇ ଚାଲିଛି ରଥ କାର୍ଯ୍ୟ। ପଟାଭୁଜ ଓ ସିଂହାସନ କାମ ଜାରି ରଖିଛନ୍ତି ରୂପକାର ସେବାୟତ। ସେପଟେ ଆରମ୍ଭ ହୋଇଛି ରଙ୍ଗ କାମ।